ଯାଇ ଯନ୍ତ୍ରୀ ନିଖୋଜ। 24 ଘଣ୍ଟା ହେଲାଣି ଜୟପୁର ବୋରିଗୁମା RWSS କନିଷ୍ଠ ଯନ୍ତ୍ରୀ ଏମ୍ ଭେଙ୍କଟ ରାଓଙ୍କୁ ମିଳୁନି ପତ୍ତା। ନିଖୋଜ ନେଇ ଥାନାରେ ଏତଲା। ଡ୍ୟୁଟିରେ ହରଡ଼ାପୁଟ ଯାଇଥିଲେ ଏମ୍ ଭେଙ୍କଟ। ବାଳାଶ୍ରମରୁ ଅନ୍ତେବାସୀ ଛୁ ଗୋସାଣୀ ନୂଆଗାଁ ଉତ୍କଳ ବାଳାଶ୍ରମରୁ ପାଚେରୀ ଡେଇଁ 13 ଫେରାର। ଗତକାଲି ରାତିରୁ ଅଛନ୍ତି ନିଖୋଜ। ଥାନାରେ ଅଭିଯୋଗ କଲେ ବାଳାଶ୍ରମ କର୍ତ୍ତୃପକ୍ଷ। ଅନ୍ତେବାସୀ ଟ୍ରେନ୍ରେ ଭୁବନେଶ୍ୱର ଯାଇଥିବା ସୂଚନା। ଆସନ୍ତାକାଲି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା। 12 ଦଫା ଦାବିରେ 24 ଘଣ୍ଟିଆ ବନ୍ଦ କରିବ ସଂଘ। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ନେଇ ସରକାରଙ୍କ ସହଯୋଗ ଲୋଡ଼ିଲା ମଞ୍ଚ। ବନ୍ଦକୁ ବିଜେଡିର ସମର୍ଥନ। ପୂର୍ବରୁ ସମ୍ମତି ଜଣାଇଛି କଂଗ୍ରେସ। କେବେ ଫାଶୀରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ମାମଲାର 4 ଦୋଷୀ? ଡେଥ୍ ୱାରେଣ୍ଟ ଉପରେ ଆସିପାରେ ରାୟ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ ଦିଲ୍ଲୀ ପଟିଆଲା ହାଉସକୋର୍ଟ। ସେପଟେ ତିହାଡ଼ ଜେଲରେ ଫାଶୀ ପାଇଁ ପ୍ରସ୍ତୁତି ଶେଷ। ଜେଏନ୍ୟୁରେ ଚାପା ଉତ୍ତେଜନା ଜାରି। ଏବେ ଯାଏଁ ମିଳୁନି ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ପତ୍ତା। ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆନ୍ଦୋଳନ। 4 ତାରିଖ ହିଂସା ଘଟଣାରେ ଜେଏନ୍ୟୁ ସଭାପତିଙ୍କ ସମେତ 19 ଜଣଙ୍କ ନାଁରେ ଏତଲା। କଠିନ ପରିଶ୍ରମ କଲେ ସଫଳତା ନିଶ୍ଚିତ। ସାଧନା ଆଗରେ ହାର ମାନିଲା ଅର୍ଥ ଏବଂ ଶାରୀରିକ ବାଧାବିଘ୍ନ। ଓଏସ୍ କୃତକାର୍ଯ୍ୟଙ୍କ ମଧ୍ୟରେ 72 ମହିଳା, 2 ଜଣ ଦୃଷ୍ଟିହୀନ। ଓଏସ୍ 2018 ଟପ୍ପର ହେଲେ ଦେବାଶିଷ ପଣ୍ଡା। ଶୁଣିବା ଟପ୍ପରଙ୍କ ମୁହଁରୁ ସଫଳତା।